କୁକୁଡ଼ା ଗୋଟା 10 ଟଙ୍କା, ଏମିତି ଶସ୍ତାରେ କୁକୁଡ଼ାକୁ ବିକୁଛି ଚାଷୀ। ପୁରୀ ଜିଲ୍ଲା ନିମାପଡ଼ା ବଜାରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଲାଉଡ ସ୍ପିକରରେ ଘୋଷଣା କରି ଗୋଟା 40 ଓ ତିନିଟାକୁ 100 ଟଙ୍କାରେ ବିକ୍ରି ପାଇଁ ଚାଷୀ ଘୋଷଣା କରିଥିଲେ ବି ଲୋକେ କିଣିବାକୁ ଆଗ୍ରହ ଦେଖାଇନଥିଲେ। ଶେଷରେ କୁକୁଡ଼ା ଗୋଟା 10 ଟଙ୍କାରେ ବିକ୍ରି କରିବାକୁ ଚାଷୀ ବାଧ୍ୟ ହୋଇଛି। ବାର୍ଡ ଫ୍ଲୁ ଓ କରୋନା ଭୟରେ ଲୋକେ ଚିକେନ୍ ଖାଉନଥିବାରୁ କୁକୁଡ଼ା ଫାର୍ମ ମାଲିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କୁକୁଡ଼ା ବିକ୍ରି ହେଉନଥିବାରୁ ଫାର୍ମରେ କୁକୁଡ଼ା ପାଳନ ପାଇଁ ଦାନା ଖର୍ଚ୍ଚ ମଧ୍ୟ ବଢ଼ୁଛି। ଚିକେନ୍ ଦାମଠାରୁ ଦାନା ଖର୍ଚ୍ଚ ବଢ଼ିଯାଉଥିବାରୁ ଫାର୍ମ ମାଲିକମାନେ ଗାଡ଼ିରେ କୁକୁଡ଼ା ବୋଝେଇ କରି ବଜାରକୁ ଆଣି କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ ଯେଉଁ କରୋନା ଭାଇରସର ଗୋଟେ ଉଠିଛି ସବୁଆଡ଼େ, ଲୋକମାନେ ଟିକେ ମାଂସ ବେଶୀ ନେଉନାହାନ୍ତି ବଜାରରୁ। ତେଣୁ ଫାର୍ମରେ କୁକୁଡ଼ା ବିକ୍ରି ହେଉନି। କମ୍ପାନୀମାନଙ୍କର ଲସ୍ ହେବା ଦ୍ୱାରା ସେମାନେ ବି ଆଉ ଦାନା ପଠାଉନାହାନ୍ତି। ତେଣୁ ଦାନା ନ ଦେବା ଦ୍ୱାରା କୁକୁଡ଼ା ବି ମରିଯାଉଛନ୍ତି ଦାନା ନ ଖାଇକି। ତେଣୁ ବାଧ୍ୟ ହେଇକରି ସବୁ ଚାଷୀମାନେ କମ୍ ରେଟ୍ରେ କୁକୁଡ଼ା ବିକି ଦେଉଛନ୍ତି। ଆଉ ବର୍ତ୍ତମାନ ଗୋଟେ କୁକୁଡ଼ାକୁ ବି ଏମିତି କାଲି ଗୋଟାକୁ 10 ଟଙ୍କା ଲେଖା ବି ବିକ୍ରି କରାହେଇଛି।